ସିଏଜି ରିପୋର୍ଟ କଲା ବିଜେଡିର ପର୍ଦ୍ଦାଫାଶ। 5ଟି ନାଁରେ କୋଟି କୋଟି ଟଙ୍କା ହୋଇଛି ହରିଲୁଟ୍। ମିଡ୍ ଡେ ମିଲ୍ ଠାରୁ ସାଇକେଲ ବଣ୍ଟନ ଯାଏଁ ହୋଇଥିଲା ବଡ଼ ହେରଫେର। 43% ସ୍କୁଲରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଡେସ୍କ ବେଞ୍ଚ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀ ଗୃହରେ ଏକାଧିକ କ୍ଲାସର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ଏପରିକି 15% ସ୍କୁଲର କୋଠା ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ 19% ସ୍କୁଲରେ ଶୌଚାଳୟ ଅପରିଷ୍କାର କିମ୍ବା ଅଚଳ ହୋଇପଡ଼ି ରହିଛି। 2018ରୁ 2023 ଶିକ୍ଷାବର୍ଷ ମଧ୍ୟରେ ବଢ଼ିଛି ସ୍କୁଲ ଡ୍ରପ୍ ଆଉଟ୍। 3.51 ଲକ୍ଷ ଛାତ୍ରଛାତ୍ରୀ ମାଗଣା ସ୍କୁଲ ୟୁନିଫର୍ମ ପାଇବାରୁ ବଞ୍ଚିତ ହୋଇଥିଲେ। ରାଜ୍ୟରେ 1,73,000 ଛାତ୍ରଛାତ୍ରୀ ସାଇକେଲ ପ୍ରୋତ୍ସାହନରୁ ବଞ୍ଚିତ ହୋଇଥିଲେ। ଖାଲି ସେତିକି ନୁହେଁ, ସିଏଜି ରିପୋର୍ଟ ଅନୁସାରେ 2018-19 ମିଡ୍ ଡେ ମିଲ୍ ତାଲିକାରେ ଥିବା ପିଲାଙ୍କ ସଂଖ୍ୟା ବାସ୍ତବରେ ନାମ ଲେଖା ତଥ୍ୟଠାରୁ ପ୍ରାୟ 2.50 ଲକ୍ଷ ଅଧିକ ଥିଲା। ତାଛଡ଼ା ଛାତ୍ରଛାତ୍ରୀଙ୍କ ପାଖକୁ ଡିବିଟି ମାଧ୍ୟମରେ ଯୋଜନାର ଅର୍ଥ ପହଞ୍ଚାଇବାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ଶିକ୍ଷା ନାଁରେ ଡିଣ୍ଡିମ ପିଟୁଥିବା ପୂର୍ବ ନବୀନ ସରକାରଙ୍କର ଏଇଟା ହେଉଛି ବାସ୍ତବ ଚିତ୍ର।